ଦେଖନ୍ତୁ ଆଜ୍ଞା, NFS କାର୍ଯ୍ୟଟା ବର୍ତ୍ତମାନ ଯେଉଁଟା ପ୍ରୋସେସ୍ ଆମ ଆଧାର ଲିଙ୍କ ଚାଲିଛି, ଏଇଟା ମୁଁ ଭାବୁଛି ବୋଧେ ଆଉ ମାସେ ଦେଢ଼ ମାସ ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରିମଲାଇନ୍ ହେଇଯିବ। ତେଣୁକରି ସିଏ କେତେ ଚାଉଳ ଆମକୁ ଦେବେ, ଆମେ କେତେ ଲିଫ୍ଟିଂ କରିବୁ, ସେଇଟା ଧାରାବାହିକ ହେଇଯିବ। ଯଦି କେଉଁଠି ତ୍ରୁଟି ଥିବ ମୁଁ କହିପାରୁନାହିଁ, କାହିଁକି ଯେହେତୁ ଏଇଟା ବିଭାଗୀୟ ଜିନିଷ, ଦଳୀୟ ଜିନିଷ ନୁହେଁ। ତ ସରକାରୀ ବିଭାଗ ଭିତରେ କ'ଣ ବର୍ତ୍ତମାନ ଜିନିଷଟା ହେଇଛି ମୁଁ ଜାଣିନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଆଧାର ଲିଙ୍କେଜ୍ ସିଷ୍ଟମଟା କରାଯାଉଛି, ଇଏ ପ୍ରାୟ କାର୍ଯ୍ୟ ସମ୍ପନ୍ନ ହେଇଗଲାଣି। ମୁଁ ଭାବୁଛି ଆଉ ମାସେ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଯେଉଁଟା ଲିଙ୍କେଜ୍ ହେବା କଥା ହେଇଗଲା ପରେ ଅଟୋମେଟିକ୍ ଯେଉଁ ଜିନିଷଟା ଅଛି, ତ୍ରୁଟିପୂର୍ଣ୍ଣ ଜିନିଷ ଅଛି, ସେଇଟା କମ୍ପ୍ୟୁଟରଠୁ ବଛା ହେଇଯିବ ଏବଂ ଯେଉଁମାନେ ହିତାଧିକାରୀ ଅଛନ୍ତି ସେ ସୁଚାରୁ ରୂପେ ପାଇବେ। ତା ଦେହରେ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ ବୋଲି ମୋର ମତ।
ବୈଠକ ହେଲା, କ'ଣ ନିଷ୍ପତ୍ତି ହେଲା, କ'ଣ ଆଲୋଚନା?
ନାଇଁ, ଆଜି ଯେଉଁ ବୈଠକ ହେଲା, ଏଇଟା ଯେଉଁ ଦଳ ସଭାପତି ନିଷ୍ପତ୍ତି ନେଇଥିଲେ କି ମେମ୍ବରସିପ୍ ଡ୍ରାଇଭ୍ ବିଜୁ ଜନତା ଦଳ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଇ ପ୍ରକ୍ରିୟାକୁ ନେଇକି ଆଜି ମାନ୍ୟବର ସଭାପତି ଆଜି ସମୀକ୍ଷା କଲେ ଏବଂ 30ଟା ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକ ମାନେ ସମସ୍ତେ ଏଠି ଆସିଥିଲେ। ରାଜ୍ୟ କମିଟିର ଆମେ 7 ଜଣ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲୁ ଏବଂ ସମସ୍ତ ତଥ୍ୟ ବିଶେଷ ଆଲୋଚନା କରାଗଲା, ଜିଲ୍ଲାୱାରୀ ଆଲୋଚନା କରାଗଲା ଏବଂ ମାନ୍ୟବର ସଭାପତି ମଧ୍ୟ ଆସିକି ନିଜେ 6ଟା ଜିଲ୍ଲା ମଧ୍ୟ ନିଜେ ସମୀକ୍ଷା କଲେ ଏବଂ କିଭଳି ଭାବରେ ଏଇଟା ତ୍ୱରାନ୍ୱିତ କରାଯିବ, ଯେଉଁଠି କ'ଣ ଅସୁବିଧା ଅଛି ସେଟା କିଭଳି ଭାବରେ। ମୁଁ କହୁଛି ତ, ଯେଉଁ କଥାଟା କହୁଛି ସେଇ କଥା ହିଁ କି ନିର୍ଦ୍ଧାରିତ ସମୟ ଭିତରେ ସାରିବା ପାଇଁ ଚେଷ୍ଟା କରାଯାଉ ଏବଂ ସମସ୍ତଙ୍କୁ ଇନଭଲ୍ଭ କରି କରାଯାଉ।
ପଦଯାତ୍ରା ଉପରେ ଆଲୋଚନା?
ନାଇଁ, ପଦଯାତ୍ରା ତ ଧାରାବାହିକ ଆମ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ନିର୍ଦ୍ଧାରିତ ଅଛି। ଆଜକୁ 18 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇ ଆସିଛୁ। ଅନ୍ୟ ଦଳ କେବେ କରୁଛନ୍ତି, କେବେ କରୁନାହାନ୍ତି, କିନ୍ତୁ ଆମେ ଧାରାବାହିକ ଭାବରେ 18 ବର୍ଷ ହେଲା କରିଆସୁଛୁ। ଏବଂ ସେତିକି ନୁହେଁ, ଆଜି ଯେହେତୁ ଏଥରକା ପଦଯାତ୍ରା ସମୟରେ ଦଶହରା ପଡ଼ିଯିବ ଏବଂ ବର୍ଷା ଯେଉଁଭଳି ଭାବରେ ହେଉଛି, ତେଣୁକରି ଅନେକ ସଭାପତି ପର୍ଯ୍ୟବେକ୍ଷକମାନେ ମାନ୍ୟବର ସଭାପତିଙ୍କୁ ଅନୁରୋଧ କରିଛନ୍ତି କି ଡେଟ୍ଟା ଟିକେ ଏକ୍ସଟେନସନ୍ କରିବା ପାଇଁ।